ପୁଣି ଥରେ ଆସିପାରେ କୃଷି ଆଇନ। କୃଷି ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ। ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନେଇ କୃଷି ମହଲରେ ଜୋରଦାର ଚର୍ଚ୍ଚା। କୃଷି ଆଇନ ପ୍ରତ୍ୟାହାରକୁ ନେଇ କୃଷକ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବର୍ଷେ ଧରି ଚାଲିଥିଲା ଆନ୍ଦୋଳନ। ବର୍ଷେ ପରେ ପ୍ରତ୍ୟାହାର ହେଲା କୃଷି ଆଇନ। ବର୍ଷକ ମଧ୍ୟରେ ଚାଷୀଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା, ଅନେକଙ୍କ ଜୀବନ ମଧ୍ୟ ଯାଇଥିଲା। ହେଲେ ପୁଣି ଥରେ କୃଷି ଆଇନ ଆସିପାରେ ବୋଲି ଚାଷୀକୂଳରେ ଚର୍ଚ୍ଚା ଜୋରଦାର ଧରିଛି। ମହାରାଷ୍ଟ୍ରର ଏକ ସଭାରେ ଯୋଗ ଦେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଆମେ କୃଷି ସଂଶୋଧନ ଆଇନ ଆଣିଲୁ, ହେଲେ କିଛି ଲୋକ ଏହି ନିୟମକୁ ପସନ୍ଦ କଲେ ନାହିଁ।
लेकिन निजी निवेश का आज भी अभाव है। हम कृषि सुधार कानून लेकर आए थे, कुछ लोगों को रास नहीं आया, लेकिन वो 70 वर्षों की आजादी के बाद एक बड़ा रिफॉर्म था जो नरेंद्र मोदी जी के नेतृत्व में आगे बढ़ रहा था। लेकिन सरकार निराश नहीं है। हम एक कदम पीछे हटे हैं, आगे फिर बढ़ेंगे, क्योंकि हिंदुस्तान का किसान यह हिंदुस्तान की बैकबोन है और अगर बैकबोन मजबूत होगी तो निश्चित रूप से देश मजबूत होगा।
କେନ୍ଦ୍ର କୃଷିମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ, ପୁଣି ଥରେ କୃଷି ଆଇନ ଆଣିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। କିଛି ଦିନ ପୂର୍ବରୁ କୃଷି ଆଇନକୁ ପ୍ରତ୍ୟାହାର କରିବା କେନ୍ଦ୍ର ସରକାରଙ୍କ ଚାଲ ନଥିଲା ତ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଏହି ଆଇନ ପୁନର୍ବାର ଆଣିବା ପାଇଁ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।